ଖୁଡ଼ି ଶାଶୁ କାମ କରିକି Z1ରୁ ନନ୍ଦନକାନନ ଆଡ଼ିକୁ ତାଙ୍କ ଘରକୁ ଫେରୁଥିଲା। ବର୍ତ୍ତମାନ ଦେଖିଲା ଯେ ମାମାଲିକି କହିଲା ଯେ ଝୁଅ ଗଲୁ ବଡ଼ ବାପାକୁ କହିବୁ ଭାଉଜ କାହିଁ ଠିଆ ହେଇଛନ୍ତି। ସେଠୁ କହିଲେ ବଡ଼ ବାପା ଆଉ ଭାଉଜ କ'ଣ ନନ୍ଦନକାନନରେ ଠିଆ ହେଇଛି। ଏତିକି କହିଲା ଭିତରେ ତା ଶ୍ୱଶୁର, ଝୁଅର ଶ୍ୱଶୁର ଫୋନ କଲା, ଶାଶୁ ଫୋନ କଲା। ମୁଁ ତ ଆଗରୁ ଫୋନ କରିଥିଲି, ମୋର ବ୍ଲାକ୍ ଲିଷ୍ଟରେ ପକେଇ ଦେଇଥିଲା ଝୁଅ, ଆଉ ଅନ୍ତ ପାଇଲେନି। ଜ୍ୱାଇଁ ଯେଉଁ କାମକୁ ଯାଇଥିଲେ ବର୍ତ୍ତମାନ ତାକୁ ଜଣାଗଲା ଦିନ 2ଟାରେ। ଏଇଆ କହିଲେ ଘରେ କ'ଣ ନଥିଲେ କେହି।
ଝିଅ କୁଆଡ଼େ ଯାଇଛନ୍ତି ବୋଲି କିଛି ଖବର ଥିଲା ଆପଣଙ୍କ?
ମୁଁ ଆଗରୁ ଯେଉଁ ଥିଲା ସେଇ ସିକନ୍ଦରାବାଦରୁ 13 ଦିନରେ ପୁଣି ଫେରିଲା। ସେ ଏବେ ଯୋଉ ଯାଇଛନ୍ତି ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଖୋର ଖବର ପାଇନି, କିନ୍ତୁ ଝିଅ କଥା ହେଇଛି, ଅଲରେଡ଼ି ଆମେ କଥା ହେଇଛୁ।
ଏବେ ଯୋଉ 15 ତାରିଖ ଯୋଉ କିନ୍ତୁ କହିନାହାନ୍ତି କୋଉଠି ଅଛନ୍ତି?
କୋଉଠି ଅଛି? ସେ କହିଲା ମୁଁ ଯୋଉଠି ଅଛି ଭଲରେ ଅଛି। ଆଉ
ଥାନାରେ କମ୍ପ୍ଲେନ୍ କରିଥିଲେ ମିସିଂ ବୋଲି?
ମିସିଂ ବୋଲି ତାଙ୍କର କରିଥିଲେ, ମୁଁ କରିନଥିଲି।
ପୁଅ ଘର କରିଥିଲେ।
ପୁଅ ଘର କରିଥିଲେ।
କିନ୍ତୁ ଥାନା ବାଲା ଆପଣ ଜ୍ୱାଇଁଙ୍କୁ ଉଠେଇ ନେଲେ କଣ ପାଇଁ?
ଆପଣ ଗୋଟେ ଝିଅ ଯଦି ଘରୁ ନିଖୋଜ ହଉଛି, ସେଇଦିନ ଡେଡ୍ ବଡି, ବର୍ତ୍ତମାନ 2 ଦିନଠେ ଡେଡ୍ ବଡି ମିଳୁଛି, ପୁଲିସ କ'ଣ କରିବ? ବାଧ୍ୟ। ମୁଁ କହୁଛି ପ୍ରଥମରୁ କହୁଛି ଯେ ମୁଁ ପ୍ରଥମରୁ କହୁଛି ଏ ଡେଡ୍ ବଡି ମୋର ନୁହଁ, ମୋତେ ବାଧ୍ୟ କରାଯାଉଛି। ଆଇଆଇସି କହିଲେ ମା କାହିଁ ବୁଝୁନ? ମୁଁ କହିଲି ଆପଣ ବୁଝନ୍ତୁ, ମୋର ବୁଝିବା ଦରକାର ନାହିଁ, କିନ୍ତୁ ଏ ଡେଡ୍ ବଡି ମୋର ନୁହଁ। ନା ତମେ କ'ଣ ଝିଅ ଜନ୍ମ କର? ମୁଁ କହିଲି ହଁ, ଝିଅ ଜନ୍ମ କରିଛି ସତ, କିନ୍ତୁ ଜ୍ୱାଇଁ ଖବର କ'ଣ ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି।
ଜ୍ୱାଇଁ ଖବର ବର୍ତ୍ତମାନ କଣ?
କ'ଣ କହୁଛନ୍ତି ଭଲ ଟିକେ ଅଛନ୍ତି। ମୁଁ ଏଠି ବଇଛି, ମୋ ମୁଣ୍ଡ ନଖରା ମେଡିକାଲରେ ମୁଁ ଏଠି।
କେତେ ଦିନ ଜ୍ୱାଇଁଙ୍କୁ ରଖିଲେ ଥାନାରେ?
ଜ୍ୱାଇଁକି ରଖିଲେ 2 ଦିନ। ମୁଁ 3 ଦିନ ଯେତେବେଳେ ମୋତେ ଡାକିଲେ ଗାଡ଼ି ନେବାକୁ, ମୋର ମୋ ସାନ ଝିଅର ମୋବାଇଲ 3 ଦିନ ମୋବାଇଲ ରଖାଗଲା। ଏତେ ମୋବାଇଲ ରଖାଗଲା। ମୁଁ କହିଲି ସାର୍ ମୋବାଇଲ ମୁଁ ବର୍ତ୍ତମାନ ପାଇଲି, ଗାଡ଼ି ପାଇଲି, ମୋ ଜ୍ୱାଇଁ କାହିଁ ଦେଉନାହାନ୍ତି ମୋ ହାତକୁ? ନା ମୋତେ କହିଲେ ତମ ଝିଅକୁ ଆଣିବାକୁ ପୁଲିସ, ତମ ଜ୍ୱାଇଁ ଯାଇଛନ୍ତି ଚିହ୍ନଟ, ଝିଅକୁ ଚିହ୍ନଟ କରିକି ଜ୍ୱାଇଁ ଆଣିବେ, ପୁଲିସ ସାଙ୍ଗରେ ଯାଇଛନ୍ତି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ଝିଅ ଫେରିଲାଠୁ ଜ୍ୱାଇଁ ଫେରିବ, ସମସ୍ତେ ଫେରିବେ, ଆପଣ କଥା ହେବେ, ଦେଖିବେ, ସବୁ ଲେଖା ପଢ଼ି ହବ। ଆଇ ଆସି ମୋତେ।